ଜାଣିଥିବେ, ବର୍ତ୍ତମାନ ଟେମ୍ପରେଚର ବାହାରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ପ୍ରାୟ ସବୁ ଜାଗାରେ ରହୁଛି ଓଡ଼ିଶାରେ ଏବଂ ଏହା ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଆପଣ ଏଇଟା ବି ଜାଣିଥିବେ, ଏଲନିନୋର ପ୍ରଭାବରେ ବର୍ତ୍ତମାନ ଏଇ ଟେମ୍ପରେଚର ବହୁତ ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ସହିତ ଜଳକଣା ଯେଉଁ ଅଧିକା ରହୁଛି, ସେଥିରେ ମଧ୍ୟ ଏଇ ଟେମ୍ପରେଚର ଭାରିଆନ୍ସ ସହିତ ଅଧିକା ଗୁଳୁଗୁଳି ରହୁଛି। ମଝିରେ ମଝିରେ ଯେଉଁ ବର୍ଷା ହେଉଛି, କାଳବୈଶାଖୀ, ସେଥିପାଇଁ ଏଇ ଜଳବାୟୁ ପରିବର୍ତ୍ତନ ଜନିତ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉଛି। ଟେମ୍ପରେଚର ଯେତେବେଳେ ବଢ଼େ, ସେତେବେଳେ ଅତି ଗୁରୁତର ହୁଏ, ସନଷ୍ଟ୍ରୋକ୍ ହୁଏ ଏବଂ ତା ପୂର୍ବରୁ sun heat related exhaustion ମଧ୍ୟ ହୁଏ, ଯୋଉଟାକି ଆମେ ହିଟ୍ କ୍ରାମ୍ପ ବେଳେବେଳେ କହୁ, ଯୋଉଥିରେ କି ଲୋକମାନେ ବର୍ତ୍ତମାନ ମୁଣ୍ଡ ବୁଲେଇବା, ମୁଣ୍ଡ ବଥେଇବା, ଚେତାଶୂନ୍ୟ ହେଇଯିବା ଏବଂ ଠିକ୍ସେ ମାନେ ନ ଦିଶିବା ଭଳି, ବାନ୍ତି ଲାଗିବା, ଏଇସବୁ ଲକ୍ଷଣ ଦେଖିକି ବର୍ତ୍ତମାନ ଦେଖାଯାଉଛି। ବହୁତ ସମୟରେ ଏବେ ଦେଖୁଛୁ ଲୋକମାନେ ଯେଉଁମାନଙ୍କର ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, ହୃଦରୋଗ ଜନିତ ସମସ୍ୟା ଅଛି, ଯେଉଁମାନେ ସାଇକାଟ୍ରି ମେଡିସିନରେ ଅଛନ୍ତି, ଯେଉଁମାନେ ବିବିଧ ରୋଗ ପାଇଁ ଔଷଧ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇସବୁ ଲକ୍ଷଣ ଗୁଡ଼ିକ ବେଶୀ ପରିଲକ୍ଷିତ ହେଉଛି। ତେଣୁ ବର୍ତ୍ତମାନ ଆମେ ସତର୍କ ରହିବା। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଖରାକୁ ବେଶୀ ବାହାରନ୍ତୁ ନାହିଁ। 11ଟାରୁ 3ଟା ବାହାରକୁ ବାହାରିବେ ନାହିଁ। ବାହାରକୁ ନିହାତି ଦରକାର ନଥିଲେ ଯିବେ ନାହିଁ। ଖରା ପାଇଁ ପ୍ରୋଟେକ୍ସନ ଯେମିତିକି ଛତା, ଟୋପି ପିନ୍ଧନ୍ତୁ, କଳା ଚଷମା ପିନ୍ଧନ୍ତୁ। ବାହାରକୁ ଗଲାବେଳେ ଓଦା କପଡ଼ା, ଗାମୁଛା ମୁଣ୍ଡରେ ନେଇକି ଯାଆନ୍ତୁ। ମଝି ମଝି କେତେବେଳେ ରାସ୍ତାରେ ଯଦି ଆପଣଙ୍କର ମୁଣ୍ଡ ବୁଲେଇଲା, ଚେତାଶୂନ୍ୟ ହେଲା ଭଳିଆ ଲାଗିଲା କିମ୍ବା ଆପଣଙ୍କୁ ଅତ୍ୟଧିକ ଶୋଷ ଲାଗୁଛି, ତାହେଲେ ଛାଇକି ଯାଆନ୍ତୁ, ପାଣି ପିଅନ୍ତୁ। ଅତ୍ୟଧିକ ପାଣି ପିଇବା ଦରକାର ଅଛି ବର୍ତ୍ତମାନ ସମୟରେ ଆପଣଙ୍କୁ ଡିହାଇଡ୍ରେସନ ମେଣ୍ଟେନ୍ କରିବା ପାଇଁ। ବେଳେବେଳେ ଆପଣ ORS କିମ୍ବା ଆମର ଯେଉଁ ଖାଦ୍ୟ ପଦାର୍ଥ, ଯେଉଁଥିରେ ପଖାଳ କୁହନ୍ତୁ, କାକୁଡ଼ି କୁହନ୍ତୁ, ତରଭୁଜ କୁହନ୍ତୁ, ଯେଉଁଥିରେ ଅଧିକା ଜଳକଣା, ଜଳୀୟ ଅଂଶ ଅଛି, ତାକୁ ମଧ୍ୟ ଖାଇପାରିବେ। ତା ସହିତ ଆମେ ଦେଖନ୍ତୁ ଆପଣଙ୍କର ଡିହାଇଡ୍ରେସନ ହେଉଛି କି ନାହିଁ, ଯେମିତି ଛୋଟ ଛୁଆମାନେ ପରିସ୍ରା ଠିକ୍ ଯାଉଛନ୍ତି କି ନାହିଁ, ଆପଣଙ୍କ ପରିସ୍ରା ହଳଦିଆ ହେଉଛି କି ନାହିଁ, ପରିସ୍ରାର ଆମାଉଣ୍ଟ କମି ଯାଉଛି କି ନାହିଁ, ଆପଣଙ୍କର BP ଠିକ୍ ରହୁଛି କି ନାହିଁ। ଯେଉଁମାନେ ବ୍ଲଡ ପ୍ରେସର ଅଛି, ସେମାନେ ବ୍ଲଡ ପ୍ରେସର ନିୟମିତ ଚେକଅପ୍ କରନ୍ତୁ। ବ୍ଲଡ ପ୍ରେସର ଖରାଦିନେ ବଢ଼ି ଯାଇପାରେ, କମି ବି ଯାଇପାରେ। ବହୁତ ସମୟରେ ଦେଖାଯାଉଛି ହସ୍ପିଟାଲରେ ବର୍ତ୍ତମାନ ହାଇପୋନାଟ୍ରିମିଆ, ଯେଉଁମାନେ ଡାଇୟୁରେଟିକ୍ସ ଭଳି ବ୍ଲଡ ପ୍ରେସର ଔଷଧ ଖାଉଛନ୍ତି, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ ଅଛି, ସେ କିଡନୀ ପ୍ରୋବ୍ଲେମ ଅଛି, ସେମାନଙ୍କର ଜଳୀୟ ଅଂଶ କମିକି ସେମାନେ ହାଇପୋନାଟ୍ରିମିଆ ଭଳି ରୋଗରେ ବର୍ତ୍ତମାନ ଆଡମିସନ ହେଉଛନ୍ତି ଏବଂ ଏଥିପାଇଁ ଆମକୁ ସତର୍କତା ଦରକାର ଅଛି ବର୍ତ୍ତମାନ। ବାକି ରହିଲା ଚିକିତ୍ସା ପଦ୍ଧତି। ଆପଣଙ୍କୁ ଯଦି କୌଣସି ଲୋକ ବାହାରେ ଚେତାଶୂନ୍ୟ ହେଉଛନ୍ତି, ତାଙ୍କୁ ତୁରନ୍ତ ଛାଇକି ନେଇଯାଆନ୍ତୁ, କପଡ଼ା ବାହାର କରି ତାଙ୍କୁ ପୋଛାପୋଛି କରନ୍ତୁ। ଥଣ୍ଡା ପାଣିରେ ପୋଛିଲେ ଯଦି ତାଙ୍କର ଚେତା ଆସୁନାହିଁ, ତାହେଲେ ଡାକ୍ତରଖାନାକୁ ନିଅନ୍ତୁ, ଯେଉଁଥିରେ କି ଆପଣ IV fluid ଏବଂ ତାର ତଦନୁଯାୟୀ ଚିକିତ୍ସା କରାଯିବ। କାରଣ ଏହାକୁ ଯଦି ଅଣଦେଖା କରିବେ, ତାହେଲେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବାତ ମାରିବା କଥା କୁହନ୍ତୁ, କିଡନୀ ଆଫେକ୍ଟ କରିବା କଥା କୁହନ୍ତୁ ଏବଂ ହୃଦଘାତ ଭଳି ସମସ୍ୟା ଦେଖାଯାଇଛି। ତାଙ୍କୁ ଏଇ ଖରାରେ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ସତର୍କ ରହିବା ଦରକାର ଅଛି ଏବଂ ଛତା ଜୋତା ସହିତ ଯେତେ ସବୁ ଆମର ବ୍ୟବସ୍ଥା ଯେଉଁଟାକି ଖରାକୁ ପ୍ରତିହତ କରିବା ପାଇଁ, ତାକୁ ଆମେ ବ୍ୟବସ୍ଥା କରିବା କଥା। ମହିଳାମାନେ ଯେଉଁମାନେ ଘରେ ରହୁଛନ୍ତି, ରୋଷେଇ କାମ କରୁଛନ୍ତି ଏବଂ ଗରମର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ସତର୍କ ରହିବା ଦରକାର। କାରଣ ଘରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇପାରେ, ଯେଉଁଥିରେ ଆପଣଙ୍କର ହିଟ୍ ଏକ୍ଜସନ ହେଇପାରେ, ହିଟ୍ କ୍ରାମ୍ପ ହେଇପାରେ, ଗୋଡ଼ ଗୁଡ଼ିକ ପେନ୍ ହେବ, ମୁଣ୍ଡ ବୁଲେଇବ, ମୁଣ୍ଡ ବଥେଇବ ଏବଂ ଆପଣଙ୍କର ଚାଲିବାରେ ପ୍ରୋବ୍ଲେମ ହେଇପାରେ, ପେଟ କାଟିକି ବାନ୍ତି ମଧ୍ୟ ହେଇପାରେ, ଯେଉଁଟା ଡିହାଇଡ୍ରେସନ ଲକ୍ଷଣ ହେଇପାରେ। ତେଣୁ ଏସବୁ ପ୍ରତି ସତର୍କ ରହିବା ଦରକାର ଅଛି ଏବଂ ଚେଷ୍ଟା କରିବା ଯେ ଆମେ ନିହାତି ଦରକାର ନଥିଲେ 11ଟାରୁ 3ଟା ବାହାରକୁ ଯିବା ନାହିଁ। ଯେତେ ସବୁ ସରକାରଙ୍କର ଯେଉଁ ପ୍ରଣାଳୀ ଅଛି କି ଯାହା ଆମର ଉପଦେଶ ଅଛି ଖରାକୁ ବାହାରିଲା ବେଳେ, ତାକୁ ଆମେ ନିଶ୍ଚୟ ଆପଣେଇବା ଏବଂ ସୁରକ୍ଷିତ ରହିବା। ଆଗତ 3ରୁ 4 ସପ୍ତାହ ପାଇଁ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଟେମ୍ପରେଚର ଏଲନିନୋ ମାଧ୍ୟମରେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ତୁହାକୁ ତୁହା ଯେଉଁ କାଳବୈଶାଖୀ କହୁଛି, ଏ ଯେଉଁ ଆପଣ ହ୍ୟୁମିଡିଟି ପାଇଁ ଏହା ଅତ୍ୟଧିକ ଦେହ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ତିଆରି କରିପାରେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।